ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଏବେ ସର୍ବାଧିକ ଆସନ ଜିତିବାକୁ ନେଇ ତିନି ପ୍ରମୁଖ ଦଳର ଦମ୍ଭୋକ୍ତି। ବିଜେଡି କହିଛି ଯେ ସମସ୍ତ 4 ଲୋକସଭା ଆସନ ସହିତ 28ରୁ 27 ବିଧାନସଭା ଆସନରେ ଦଳର ପ୍ରାର୍ଥୀ ବିଜୟୀ ହେବେ। କଂଗ୍ରେସ ମଧ୍ୟ 4ରୁ 4 ଲୋକସଭା, 20ରୁ ଅଧିକ ବିଧାନସଭା ଜିତିବାର ଦମ୍ଭୋକ୍ତି ଦେଖାଇଛି। ଆସନ ଜିତିବାର ଆସ୍ଫାଳନରେ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ ପଛରେ ପଡ଼ିନି। ଦଳ 4ରୁ 4 ଲୋକସଭା ସହିତ ନିର୍ବାଚନ ହୋଇଥିବା 28 ଆସନର ଅଧାରୁ ଅଧିକ ଜିତିବ ବୋଲି ଦୃଢ଼ୋକ୍ତି କରୁଛି। ସେପଟେ ସମସ୍ତ ସିଲ୍ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ସାରିଛି ଏବଂ ବାସ୍ତବିକ ଫଳ ମେ 23 ତାରିଖରେ ଆସିବାକୁ ଥିବାରୁ ଏବେ ନେତାଙ୍କ ଆକଳନ ଗଣିତ ଜୋର ଧରିଛି।
ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି 191 ବିଧାୟକ ପ୍ରାର୍ଥୀ ଓ 26 ଲୋକସଭା ପ୍ରାର୍ଥୀଙ୍କ ଭାଗ୍ୟ। 23ରେ ଆସିବ ଫଳାଫଳ। ତେବେ ତା ପୂର୍ବରୁ ତିନି ପ୍ରମୁଖ ଦଳ ଆସନ ଜିତିବାର ଅଙ୍କ କଷିଛନ୍ତି। ବିଜେଡି କରିଥିବା ଦମ୍ଭୋକ୍ତି ଅନୁସାରେ ଦଳର ଖାତାକୁ 4ଟି ଯାକ ଲୋକସଭା ଓ 27ଟି ବିଧାନସଭା ଆସନ ଯିବ। 2014 ନିର୍ବାଚନରେ ଏହି 28 ଆସନ ଭିତରୁ ବିଜେଡି ଖାତାକୁ ଯାଇଥିଲା 20ଟି ବିଧାନସଭା ଆସନ ଓ 4ଟି ଯାକ ଲୋକସଭା ଆସନ। ଏପଟେ କଂଗ୍ରେସ କହିଛି 28 ବିଧାନସଭାରୁ ଦଳ ଜିତିବ 20ରୁ ଅଧିକ ଆସନ। ପୂର୍ବଥର ଦଳ ଜିତିଥିଲା 6ଟି ଆସନ। ତେବେ 4ଟି ଯାକ ଲୋକସଭାରେ ହାତର ବିଜୟବାନା ଉଡ଼ିବ ବୋଲି ଦମ୍ଭୋକ୍ତି କରିଛନ୍ତି ପିସି ସଭାପତି, ଯେଉଁଥିରୁ ଗତ ନିର୍ବାଚନରେ କେଉଁଠି ବି ଦଳ ଖାତା ଖୋଲି ପାରିନଥିଲା। ଆସନ ଜିତିବାର ଦମ୍ଭୋକ୍ତିରେ ବିଜେପି ବି ପଛରେ ପଡ଼ିନାହିଁ। ଦଳ କହିଛି 28 ଆସନ ମଧ୍ୟରୁ ଅଧାରୁ ଅଧିକ ଆସନରେ ପଦ୍ମ ଫୁଟିବ। 4ଟି ଯାକ ଲୋକସଭା ଦଳ ଜିତିବ ବୋଲି ଦାବି କରିଛି। 2014 ନିର୍ବାଚନରେ ଦଳ ଏସବୁ ଆସନରୁ ମାତ୍ର 2ଟି ବିଧାନସଭା ଆସନ ହିଁ ଜିତି ପାରିଥିଲା।
ଯେଉଁ ଚାରୋଟି ଲୋକସଭା ଅଛି, ଚାରୋଟି ଲୋକସଭାରେ ଚାରିଟା ଯାକ ଜିତିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି ଏବଂ 28 ବିଧାନସଭାରୁ ଆମେ ଅଧାରୁ ଅଧିକ ଆମ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବାର ସମ୍ପୂର୍ଣ୍ଣ ରୂପେ ଆମେ ଆକଳନ କରୁଛୁ।
ପ୍ରଥମ ପର୍ଯ୍ୟାୟ ଯେଉଁ ଭୋଟ ହେଇଛି ସେଥିରେ କଂଗ୍ରେସ ଦଳ ଭଲ କରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କରିବ। ଆମେ ତ 4ଟା ପାଇଯିବୁ ବୋଲି ଭାବୁଛୁ। ବିଧାନସଭା 20ରୁ ଅଧିକା ପାଇବୁ।
ଗତକାଲି ଫାଷ୍ଟ ଫେଜ୍ର ଯେଉଁ ପୋଲ୍ ଆସିଛି ଏବଂ ସେଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବିଜୁ ଜନତା ଦଳ 4ରୁ 4 ଲୋକସଭା ଏବଂ 28ଟି ବିଧାନସଭାରୁ ପାଖାପାଖି 27ଟି ବିଧାନସଭାରେ ଆମେ ଜୟଯୁକ୍ତ ପରିସ୍ଥିତିରେ ଅଛୁ।
ନିର୍ବାଚନ ସରିଥିବା 4ଟି ଲୋକସଭା ଭିତରୁ କେବଳ କୋରାପୁଟ ଲୋକସଭାରେ ବିଜେଡିର ମହିଳା ପ୍ରାର୍ଥୀ କୌଶଲ୍ୟା ହିକାକା ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଧାନସଭା ଆସନ ଭିତରୁ ବିଜେଡିର 3 ମହିଳା, ବିଜେପି ଓ କଂଗ୍ରେସର 2 ଜଣ ମହିଳାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏହି ପର୍ଯ୍ୟାୟରେ ସରକାରଙ୍କର 3 ମନ୍ତ୍ରୀ ଓ 4 ପୂର୍ବତନ ମନ୍ତ୍ରୀ ବି ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ଦିଗପହଣ୍ଡି, ଚିକିଟି ଓ ଭଞ୍ଜନଗରରେ ବିଜେଡି ରକ୍ତମୁଖା ହୋଇ ବିଜେପିର କର୍ମୀ ଓ ନେତାଙ୍କ ଉପରେ ଆକ୍ରମଣ କରିଛି ବୋଲି ବିଜେପି ଅଭିଯୋଗ କରିଛି। ଏନେଇ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ମଧ୍ୟ ଫେରାଦ ହୋଇଛି। ପରାଜୟ ଭୟରେ ବିଜେପି ଏପରି ମିଥ୍ୟା ଅଭିଯୋଗ ଆଣିଛି ବୋଲି ବିଜେଡି ପାଲ୍ଟା ଅଭିଯୋଗ କରିଛି।
ମୁଖ୍ୟମନ୍ତ୍ରୀଙ୍କ ଖୋଦ୍ ଗଞ୍ଜାମ ଜିଲ୍ଲା, ନିଜ ଜିଲ୍ଲା, ଯେଉଁଠି ରକ୍ତମୁଖା ସାଜିଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ସେ ଭଞ୍ଜନଗର ହଉ, ସେ ଚିକିଟି ହଉ, ସେ ଦିଗପହଣ୍ଡି ହଉ, ରକ୍ତାକ୍ତ କରିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ।
ତମେ ଲଢ଼ିବାର ସେ ସଂଗଠନ ନାହିଁ। ତୁମେ ବର୍ତ୍ତମାନ ଯେତେବେଳେ ଲଢ଼େଇକୁ ଆସିଛ ପାରୁନ, ତୁମେ ଗୋଟେ ଷ୍ଟେଟମେଣ୍ଟ ଦେଉଛ କେବଳ ଲୋକଙ୍କୁ ମତିଭ୍ରମ କରିବା ପାଇଁ। ଲୋକେ ତାଙ୍କର ଉଚିତ ନିଷ୍ପତ୍ତି ସେ ଇଲେକ୍ସନ ଦିନ ନେଇଛନ୍ତି, ଆଉ ବିଜେପି ହାର ଭୟରେ ଏପରି ଷ୍ଟେଟମେଣ୍ଟ ଦେଉଛି ଲୋକଙ୍କୁ କେବଳ ମତିଭ୍ରମ କରିବା ପାଇଁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଏବେ ସମସ୍ତଙ୍କ ନଜର ଦ୍ୱିତୀୟ ପର୍ଯ୍ୟାୟ ହେଭିୱେଟ୍ ନେତାଙ୍କ ଉପରେ। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2ଟି ସ୍ଥାନରୁ ଲଢ଼ୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ନିଜ ଗଡ଼ ରକ୍ଷା ପାଇଁ ଲାଗି ପଡ଼ିଛନ୍ତି। ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।